ଓଡ଼ିଶାରେ ମହାମହିମ। ଆଜି ରାଉରକେଲା ଯିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସକାଳ 10ଟା 55ରେ ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲର କରିବେ ଉଦ୍ଘାଟନ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସମ୍ବଲପୁର ସୁନାପାଲି ଓରାମପଡ଼ାରେ ଗୋଷ୍ଠୀ ସଂଘର୍ଷ। ଭୁଜାଲି ମାଡ଼ରେ ଜଣେ ମୃତ, ଜଣେ ଗୁରୁତର। ଓରାମପଡ଼ାରୁ ଉଦ୍ଧାର ହେଲା ମୃତଦେହ। ଗୁରୁତର ଅବସ୍ଥାରେ ଡିଅର ପାର୍କ ଅଞ୍ଚଳରୁ ଜଣଙ୍କୁ ଉଦ୍ଧାର କରିଲା ପୁଲିସ। ଘଟଣାସ୍ଥଳରେ ଧନୁପାଲି ପୁଲିସର ତଦନ୍ତ ଆରମ୍ଭ। ପୁଣି ଘାରିଲାଣି ଭୂତାଣୁ ଭୟ। ରାଜ୍ୟରେ ବଢ଼ି ଚାଲିଛି ସଂକ୍ରମଣ ସଂଖ୍ୟା। ପରିସ୍ଥିତିକୁ ଦୃଷ୍ଟିରେ ରଖି ହୋଲି ଓ ମେଲଣ ପାଇଁ ଲାଗୁ ହେଲା କଟକଣା। ସେପଟେ କଟକରେ ଆଶ୍ରମ ସ୍କୁଲ ବନ୍ଦ। ଚିନ୍ତାଜନକ ସ୍ଥିତିରେ ଦେଶର 8 ରାଜ୍ୟ। ବିଭିନ୍ନ ସ୍ଥାନରେ ଲକଡାଉନ, ନାଇଟ୍ କର୍ଫ୍ୟୁ ବି ଲାଗୁ। ବଙ୍ଗରେ ଜୋର ଧରିଛି ନିର୍ବାଚନ ପ୍ରଚାର। ସଭାମଞ୍ଚରେ ଚାଲିଛି ବିଜେପି ଓ ଟିଏମସି ମଧ୍ୟରେ ଆରୋପ ପ୍ରତ୍ୟାରୋପ। ଟିଏମସି ପାଇଁ ଏକାକୀ ମୋର୍ଚ୍ଚା ସମ୍ଭାଳିଛନ୍ତି ମମତା। ସେପଟେ ଆସାମ, ତାମିଲନାଡୁ ଓ କେରଳରେ ସରଗରମ ପ୍ରଚାର ରାଜନୀତି। ବ୍ରହ୍ମପୁରର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରାକୁ ଗ୍ରୀନ୍ ସିଗ୍ନାଲ। କୋଭିଡ କଟକଣା ଭିତରେ 7 ଦିନ ହେବ ପାଳନ। ମହାନଗର ନିଗମର ଅନୁମତି। ଆଗାମୀ ବୈଠକରେ ଶୁଭଖୁଣ୍ଟି ସ୍ଥାପନ ନେଇ ନିଆଯିବ ନିଷ୍ପତ୍ତି। 7 ଦିନ ଯଥେଷ୍ଟ ନୁହେଁ କହିଲା ଯାତ୍ରା committee. Bharat England T20 series seal କରିଲା ଭାରତ। ଇଂଲଣ୍ଡକୁ 36 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। 8 ୱିକେଟ୍ ହରାଇ 188 ରନ୍ରେ ଅଟକିଲା ଭ୍ରମଣକାରୀ ଦଳ। ବ୍ୟାଟ୍ସମ୍ୟାନଙ୍କ ପରେ କମାଲ ଦେଖାଇଲେ ବୋଲର। 3-2ରେ ସିରିଜ୍ ଜିତିଲା ବିରାଟ ବାହିନୀ।